ଦଳର ଇଜ୍ଜତ ପାଇଁ ମଇଦାନରେ ଲଢ଼ିଥିବା ସିପାହୀଟି ଆଜି ବଳି ପଡ଼ିଲା। ସୌମ୍ୟ ଯେତେବେଳେ ବିଜେଡିକୁ ଘାଇଲା କରି ପୋଲ ଖୋଲୁଥିଲେ, ସେତେବେଳେ ଅନୁଭବଙ୍କୁ ଦଳ ସେନାପତି ସଜେଇ ଲଢ଼େଇ କରୁଥିଲେ। ସୌମ୍ୟଙ୍କୁ କଡ଼ା କାଉଣ୍ଟର କରି ଦଳର ଇଜ୍ଜତ ରଖିଥିଲେ ଅନୁଭବ। ଟିକେଟ ପାଇଁ ଦିନ ରାତି ମେହନତ କଲେ, ଦଳ ପାଇଁ ସଂଗଠନ କଲେ। ପରୀକ୍ଷା ବେଳ ଆସିଲା ବେଳକୁ ଦଳ ଆଗୁଆ ଫେଲ୍ କରିଦେଲା। ଅନୁଭବଙ୍କୁ ଅଯୋଗ୍ୟ ଭାବି ଖଣ୍ଡପଡ଼ା ଟିକେଟ ସାବିତ୍ରୀଙ୍କୁ ଦେଇଦେଲା। ଏ ହେଉଛି ଦଳର ଜଣେ ଛୋଟ ସିପାହୀଟିର ସୁପ୍ରିମୋଙ୍କୁ ବିଦାୟ ଚିଠି। ଚିଠିଟି କହୁଛି ଦଳର ଜଣେ କର୍ମୀଙ୍କ ହୃଦୟ ବିଦାରକ କାହାଣୀ। ଅନୁଭବ ଲେଖିଛନ୍ତି, ବିଜୁବାବୁଙ୍କ ଅମଳରୁ ମୋ ପିତା ମାତା ଓ ମୁଁ ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳ ସହ ରହି ଆସିଛୁ। କିନ୍ତୁ 40 ବର୍ଷ ରାଜନୀତିରେ ରହିବା ସତ୍ତ୍ୱେ ଦଳ 2024ରେ ମୋ ସହ ଅନ୍ୟାୟ କରିଛି। ଯେତେବେଳେ ବହିରାଗତଙ୍କୁ ପ୍ରାର୍ଥୀ କରି ଖଣ୍ଡପଡ଼ାର ନିରୀହ ଜନସାଧାରଣଙ୍କ ଉପରେ ଲଦି ଦିଆଗଲା, ସେହି ବହିରାଗତ ବିଧାୟକ ହେବା ପରେ କୌଣସି ମୁହୂର୍ତ୍ତରେ ମଧ୍ୟ ଲୋକଙ୍କ ପାଖରେ ନଥିଲେ। ଏହି ଖବର ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ପାଖରେ ମଧ୍ୟ ଅଛି। ଯେତେବେଳେ ସେହି ଲୋକ ଦଳର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ବିଷୋଦ୍ଗାର କଲେ, ମୁଁ ଦଳର ସ୍ୱାର୍ଥ ସ୍ୱାଭିମାନ ପାଇଁ ଟିଭି, ମିଡିଆ ଓ ସାମାଜିକ ଗଣମାଧ୍ୟମରେ ପକ୍ଷ ରଖିଥିଲି। ପ୍ରତ୍ୟେକ ସ୍ଥାନରେ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ବିଜେଡି ପାଇଁ ଆବଶ୍ୟକ, ମୁଁ ସେହି କର୍ତ୍ତବ୍ୟ ପାଳନ କରିଆସିଛି। ବିଧାୟକ ନଥାଇ ମଧ୍ୟ ବିଜେଡିର ସଂଗଠନକୁ ସୁଦୃଢ଼ କରିବା ସହ ଦଳର ମୁଖପାତ୍ର ଭାବରେ ଦଳୀୟ କାର୍ଯ୍ୟକ୍ରମ ଓ ଟିଭି ମିଡିଆରେ ଅଂଶଗ୍ରହଣ କରିଛି। ବିଧାୟକଙ୍କ ଅନୁପସ୍ଥିତିରେ ମଧ୍ୟ ଦଳର ନିର୍ଦ୍ଦେଶ ଅନୁସାରେ ଖଣ୍ଡପଡ଼ାବାସୀଙ୍କ ସମସ୍ୟାକୁ ସମାଧାନ କରିବାର ଉଦ୍ୟମ ଜାରି ରଖିଛି। ଏହା ସତ୍ତ୍ୱେ 2024ରେ ଦଳ ପୁନର୍ବାର ମୋ ସହ ଅନ୍ୟାୟ କରିଛି। ବିଜେଡିର ଶୀର୍ଷ ନେତୃତ୍ୱ ସଦାସର୍ବଦା ମୋତେ ଅସ୍ତ୍ର କରି ନିଜ ସ୍ୱାର୍ଥ ସାଧନ କରି ଆସିଛନ୍ତି। ବର୍ଷ ବର୍ଷ ଧରି ବିଜେଡିରେ ରହି ବିନା ସ୍ୱାର୍ଥରେ ଦଳକୁ ସୁଦୃଢ଼ କଲା ପରେ ମଧ୍ୟ ଦଳର ଏହି ପ୍ରକାର ପକ୍ଷପାତିତା ମୋ ଭଳି ଅନେକ ବିଜେଡି ପ୍ରତି ଆସକ୍ତ ଥିବା କର୍ମୀମାନଙ୍କ ପ୍ରତି ଅନ୍ୟାୟ କରିଛି। ଏହା ଆଗକୁ ଦଳକୁ ସୁଦୃଢ଼ କରିବା ପରିବର୍ତ୍ତେ ଦଳକୁ ଖଣ୍ଡପଡ଼ାରେ ଦୁର୍ବଳ କରିବା ହିଁ ଏକମାତ୍ର ସାର ବୋଲି କହିଛନ୍ତି ଅନୁଭବ ପଟ୍ଟନାୟକ।
2019ରେ ମୋର ପ୍ରଥମେ ଟିକେଟ୍ କଟିଲା, ସେତେବେଳେ ନିଶ୍ଚିତ ଭାବରେ ମନକୁ ଆଘାତ ଲାଗିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ମାନି ଦଳର ପ୍ରାର୍ଥୀଙ୍କୁ ଆମେ ବିପୁଳ ଭୋଟ ବ୍ୟବଧାନରେ ଖଣ୍ଡପଡ଼ା ନିର୍ବାଚିତ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯିଏ ନିର୍ବାଚିତ ହେଲେ ସେ ଖଣ୍ଡପଡ଼ା ମାଟି ଆଉ ମାଡ଼ିଲେ ନାହିଁ। ତେଣୁ ତାପରେ ଖଣ୍ଡପଡ଼ା ଜନସାଧାରଣ ଯେଉଁଭଳି ଭାବରେ ଗୋଟେ ଅନାଥ ଅବସ୍ଥାରେ ରହିଲେ, ବାପା ମା ଛେଉଣ୍ଡ ଅବସ୍ଥାରେ, ତାକୁ ଦେଖିକରି ନିଶ୍ଚିତ ଭାବରେ ଖଣ୍ଡପଡ଼ାର ମାଟିର ପୁଅ ହିସାବରେ ମୋତେ ବହୁତ ଦୁଃଖ ଦେଇଥିଲା। ଏବଂ ଦୀର୍ଘ 5 ବର୍ଷ ଧରି ଖଣ୍ଡପଡ଼ା ପାଇଁ, ଖଣ୍ଡପଡ଼ା ଲୋକଙ୍କ ପାଇଁ, ଖଣ୍ଡପଡ଼ା ଲୋକ କିଭଳି ଭାବରେ ସୁବିଧା ପାଇବେ ସେଥିପାଇଁ ଚେଷ୍ଟା କରି ଆସୁଥିଲି ଏବଂ ଆଶା କରିଥିଲି କି ଯେଉଁଭଳି ଭାବରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିଛି ଏବଂ ଜନମାନସ ସଙ୍ଗେ ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ ରହିଛି, ଭଲ ପାଇବା ରହିଛି, ତାକୁ ପାଥେୟ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଖଣ୍ଡପଡ଼ାରେ ଲଢ଼ିବା ପାଇଁ ପୁଣି ସୁଯୋଗ ମିଳିବ। କିନ୍ତୁ ପୁଣି ଥରେ ଗତ ଥର ଯେଉଁଭଳି ଭାବରେ ଅବିଚାର କରାଯାଇଥିଲା 2019ରେ, ପୁଣି ଥରେ 2024ରେ ମଧ୍ୟ ତାଠାରୁ ବଡ଼ ଅନ୍ୟାୟ ହେଇଗଲା। ଏବଂ ଏଭଳି ଅନ୍ୟାୟ ହେଲା ଯେତେବେଳେ କି ଯାହାଙ୍କୁ ପ୍ରାର୍ଥୀ କଲେ ସିଏ ଜଣେ ଏଭଳି ବ୍ୟକ୍ତି ଯିଏକି ପୂର୍ବରୁ ଗଞ୍ଜେଇ ବେପାର କରିକି ତାଙ୍କ ନାଁରେ ୱାରେଣ୍ଟ ରହିଛି, ଯାହାର ପ୍ରମାଣ ମୁଁ ବିଧାନସଭାର ପ୍ରଶ୍ନରେ ଉତ୍ତରରେ ମୁଁ ପାଇପାରିଥିଲି ଏବଂ ଜାଣିବାକୁ ପାଇଥିଲି କି ଆମର ଅଞ୍ଚଳରେ ସେ ବେଣୁଧର ପ୍ରଧାନଙ୍କ ନାଁରେ ଅନେକ ଗୁଡ଼ିଏ ୱାରେଣ୍ଟ ରହିଛି, ଯେଉଁଥିରେ ସେ ଗଞ୍ଜେଇ ବେପାର ଆଗରୁ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ଏଠି ପ୍ରାର୍ଥୀ କରାଗଲା, ଯାହାଙ୍କର ନା ଦଳ ପ୍ରତି କିଛି ଅବଦାନ ରହିଛି, ନା ଦଳର ସଂଗଠନକୁ ମଜବୁତ କରିବା ପାଇଁ କିଛି ଅବଦାନ ରହିଛି, ନା କୌଣସି ପ୍ରକାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସେଭଳିଆ କିଛି କାର୍ଯ୍ୟ କରିକି ଦେଖାଇ ପାରିଛନ୍ତି। ତେଣୁ ସେଇ କ୍ଷେତ୍ରରେ ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ ହେଇ, ମର୍ମାହତ ହେଇ ଏବଂ ଯେଉଁ ଅନ୍ୟାୟ କରାଯାଇଛି ସେ ଅନ୍ୟାୟ ବିଷୟରେ ଲଢ଼ିବା ପାଇଁ, ଖଣ୍ଡପଡ଼ା ମାଟି ପାଇଁ ଲଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ଦଳ ପାଇଁ ଲଢ଼ୁଥିଲି, ଦଳ ପାଇଁ କାର୍ଯ୍ୟ କରୁଥିଲି। ଆଗକୁ ଖଣ୍ଡପଡ଼ା ମାଟି ପାଇଁ ଲଢ଼ିବାର ଅଛି। ଖଣ୍ଡପଡ଼ା ମାଟି ପାଇଁ ଲଢ଼ିବା ପାଇଁ ଯେହେତୁ ସୁଯୋଗ ମିଳିଲା ନାହିଁ, ବର୍ତ୍ତମାନ ଖଣ୍ଡପଡ଼ା ମାଟିକୁ ଆଗକୁ ନେବା ପାଇଁ, ଖଣ୍ଡପଡ଼ା ମାଟିର ବିକାଶ କରିବା ପାଇଁ ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ସେଇଥିପାଇଁ ମୁଁ ଦଳ ଛାଡ଼ିଲି। ମୁଁ ସେଥିରେ ଲେଖିଛି କି ଦଳ ନିଶ୍ଚିତ ଭାବରେ ମୋତେ ବ୍ୟବହାର କରିଛି ଗୋଟେ ଅସ୍ତ୍ର ହିସାବରେ। ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଏବଂ ବିଶେଷ ଭାବରେ ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ଯେଉଁଭଳି ଭାବରେ ଆରୋପ ଆଣୁଥିଲେ, ସେଇ ଆରୋପ ବିରୁଦ୍ଧରେ ମୋତେ ନିଶ୍ଚିତ ଭାବରେ ଯାହା ଦଳ ନିର୍ଦ୍ଦେଶ ଦେଇଥିଲା ସେଇ ଅନୁସାରେ ମୁଁ ଦଳ ପାଇଁ ତାଙ୍କ ତାଙ୍କର ବକ୍ତବ୍ୟ ଉପରେ ମୋର ଟିପ୍ପଣୀ ଦେଇଥିଲି ଏବଂ ଦଳ ପାଇଁ ସଦା ସର୍ବଦା ଦଳକ ସଂଗଠନକୁ ମଜବୁତ କରିବା ପାଇଁ ଖାଲି ଖଣ୍ଡପଡ଼ାରେ ନୁହେଁ, ମୁଖପାତ୍ର ହିସାବରେ ମଧ୍ୟ ଏବଂ ଦଳ ଆଉ ଯାହା ଦାୟିତ୍ୱ ଯେବେ ବି ଦେଇଛି ସେଇ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିଛି ଏବଂ ସେ କଥା ଦଳ ମଧ୍ୟ ଭଲ ଭାବରେ ଅବଗତ ଅଛି। ଖଣ୍ଡପଡ଼ା ଅଞ୍ଚଳର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ଖଣ୍ଡପଡ଼ା ମା ମାଟିର ଟେକ ରଖିବା ପାଇଁ ଆଗକୁ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ଆଗାମୀକାଲି ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବି।
ବିଜେଡି ସୁପ୍ରିମୋ ଆଜି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଖଣ୍ଡପଡ଼ା ଆସନ ପାଇଁ ସାବିତ୍ରୀ ପ୍ରଧାନଙ୍କ ନାଁ ଘୋଷଣା କରିଛନ୍ତି। ଅନୁଭବ ଆଜି ଟ୍ୱିଟ୍ କରି ସାବିତ୍ରୀଙ୍କ ସ୍ୱାମୀ ବେଣୁଧର ପ୍ରଧାନଙ୍କ ପୋଲ୍ ବି ଖୋଲିଛନ୍ତି। ଅନୁଭବ ବାବୁ ବିଧାୟକ ଥିବାବେଳେ 2018 ମସିହାରେ ଗୋଟିଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ। ଉତ୍ତରରେ ବେଣୁଧର ପ୍ରଧାନଙ୍କ ନାଁରେ ନିଶା କାରବାର ପାଇଁ ୱାରେଣ୍ଟି ଥିବା ଲିଖିତ ଉତ୍ତରରେ ଉଲ୍ଲେଖ ରହିଥିଲା। ସେପଟେ ତାଙ୍କ ନାଁରେ ଉଠୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଜେ ବେଣୁଧର ପ୍ରଧାନ।
ସମ୍ପୂର୍ଣ୍ଣ ମିଥ୍ୟା କଥା, ମୁଁ ହାସ୍ୟାସ୍ପଦ କଥା, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁନି। ଅନୁଭବ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କର ଜଣେ ଦୃଢ଼ ସମର୍ଥକ। ଆଉ ଏଇ ପୂର୍ବ ପଞ୍ଚାୟତ ଇଲେକ୍ସନରେ ସେ ମୋ ସାଥିରେ ଥିଲେ, ମୋତେ ସାହାଯ୍ୟ କରିଛନ୍ତି, ବଡ଼ ଭାଇ ସେ ମୋର। ଖଣ୍ଡପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼, ଏଠି ବହୁତ ଭୋଟ ବିଜୁ ଜନତା ଦଳର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପଠେଇବେ ସେ ବହୁ ଭୋଟରେ ଜିତିବ। ଏଇଥର ମଧ୍ୟ ଆମେ ଲକ୍ଷରୁ ଅଧିକ ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତେଇବୁ।
ସ୍ୱାଧୀନରେ ଠିଆ ହେବେ ଆପଣଙ୍କ ବିରୋଧରେ?
ନାଇଁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା, ଛିଡ଼ା ହେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ଏତିକି ଆଶା ଭରସା ସେ ଛିଡ଼ା ହେବେନି। ଭାଇଟେ ବୋଲି ମୋତେ ସେ ସାହାଯ୍ୟ କରିବେ।
ବିଲକୁଲ ବି ସମସ୍ୟା ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ ସବୁବେଳେ ତାଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତି, ଜିତିକି ବି ସବୁବେଳେ ଶଙ୍ଖ ଚିହ୍ନ ଆସେ। ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ, ଏଥିରେ କିଛି ଅସୁବିଧା ହିଁ ହେବନି।
ସ୍ୱାଧୀନରୁ ସେ ଠିଆ ହେବେ ଆପଣଙ୍କ ବିପକ୍ଷରେ, ଆପଣଙ୍କ ବିରୋଧରେ କହୁଛନ୍ତି ମୁଁ ସିଧାସଳଖ ଭାବରେ ମଧ୍ୟ ଲୋକଙ୍କ ପାଖକୁ ଯିବି।
ସେଥିରେ କିଛି ଆମର ଅସୁବିଧା ହେବନି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଦାୟିତ୍ୱ ଦିଅନ୍ତି। ମୋର ପୁରା ବିଶ୍ୱାସ ମୋ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଗୁରୁଜନ ତାଙ୍କ ଝିଅଟିକୁ ବୋହୂଟିକୁ ସେଠାରେ ନିହାତି ଜିତେଇକି ଆଣିବେ।
ଖୋଲାଖୋଲି ଭାବରେ ସ୍ୱାମୀ ବେଣୁଧର ପ୍ରଧାନଙ୍କୁ ମଧ୍ୟ ବିରୋଧ କରୁଛନ୍ତି, ମଧ୍ୟ ଏକଥା କହୁଛନ୍ତି କି ସେ କୋଉଠି ନା କୋଉଠି ଗଞ୍ଜେଇ ମାଫିଆ, ଏଭଳି କିଛି ଅଭିଯୋଗ ମଧ୍ୟ ସେ ଆଣୁଛନ୍ତି ଯାହାକୁ ଟିକେଟ୍ ଦେଉଛି ଦଳ।
ଲୋକ ତ ଅନ୍ୟ କିଛି ନିହାତି ବହୁତ ବିରୋଧ କରିକି କହିବେ, ଯେହେତୁ ଆମେ ଚେୟାରମ୍ୟାନ୍ ଥିଲୁ, ଆଗକୁ ବି ଆସିଛୁ, ତ ଲୋକମାନେ ନିହାତି ସ୍ୱାମୀଙ୍କ ବିରୋଧରେ ଏଇଟା ଆଣୁଛନ୍ତି, ଏ ତ ମିଛ ବିଲକୁଲ, ଏଥିରେ କିଛି ବି ଆମର ଅସୁବିଧା ହେବନି।
ଗତକାଲି ଅନୁଭବ ଖଣ୍ଡପଡ଼ା ଆସନ ପାଇଁ ପ୍ରାର୍ଥୀପତ୍ର କିଣିଛନ୍ତି। ଖଣ୍ଡପଡ଼ାର ସନ୍ତାନ ଭାବେ ମାଟିର ବିକାଶ ତାଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ତେବେ ଆଗକୁ ଅନୁଭବ ସ୍ୱାଧୀନରୁ ଲଢ଼ି ବିଜେଡିକୁ କେତେ କ୍ଷତି ପହଞ୍ଚାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ସଜ୍ଜନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।